ଗଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। 10 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଫଟୋ ଜାରି କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ଗଳିକନ୍ଦିରେ ଏହି ପୋଷ୍ଟର ଦେଖିବାକୁ ମିଳୁଛି। ଗଣତନ୍ତ୍ର ଦିବସକୁ ଭଣ୍ଡୁର କରିବା ଓ ପରେଡରେ ଆତଙ୍କୀ ହମଲା ନେଇ ଇଣ୍ଟେଲିଜେନ୍ସ ଇନପୁଟ ରହିଛି। ଦିଲ୍ଲୀରେ 27,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ, 71 ଜଣ ଡିସିପି ଓ 753 ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଗଣତନ୍ତ୍ର ଦିବସର ଏବର୍ଷର ଯଦି ଆମେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା ଦେଖିବା, ନିଶ୍ଚିତ ଭାବରେ ରାଜପଥରେ ଇଣ୍ଡିଆ ଗେଟ୍ ହେଉ ବା ବିଜୟ ଚୌକ ହେଉ, ଏଠି ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ ଆପଣ ଦେଖିପାରୁଥିବେ ଯେମିତି ସ୍ନିଫର ଡଗ୍ସ ନିୟୋଜିତ କରାଯାଇଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଇଏ ଜାଗା ଚେକ୍ ହେଉଛି, କାରଣ ସେନ୍ସିଟିଭ୍ ଜାଗା ଅଛି। ଦିଲ୍ଲୀ ପୋଲିସର ଏଠି ଭ୍ୟାନ୍ ମହଜୁଦ ଅଛି ଏବଂ ସ୍ନିଫର ଡଗ୍ସ ପ୍ରତି ମୁହୂର୍ତ୍ତରେ ଏଠି ଆସି ସମସ୍ତ ପ୍ରକାରର ପ୍ୟାରେଡର ଯେଉଁ ଜାଗା ଚେକ୍ କରୁଛନ୍ତି। ଆପଣ ଏକଡ଼େ ଦେଖିଥିବେ, ଇଣ୍ଡିଆ ଗେଟ୍ରୁ ଏକଡ଼କୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁ ପ୍ୟାରେଡର ମୁଖ୍ୟ ଜାଗା ସେଠି ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ଏଠି ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେମିତି ଗତକାଲି ଦିଲ୍ଲୀ ପୋଲିସର ଯିଏ କମିଶନର ସେ ସୂଚନା ଦେଇଥିଲେ, ପ୍ରାୟ 27,723 ଜଣ ଯେଉଁ ସୁରକ୍ଷାକର୍ମୀ ଏଥିରେ ମହଜୁଦ। ବର୍ତ୍ତମାନ ଗଲା 2 ମାସ ଧରି ସେମାନେ ଦେଖୁଥିଲେ ସିକ୍ୟୁରିଟି ଏବଂ ଯେଉଁଥିରେ କି 71 ଜଣ ଡିସିପି ଅଛନ୍ତି ଏବଂ 213 ଜଣ ଏସିପି ନିୟୋଜିତ ହୋଇଛନ୍ତି ଏବଂ 753 ଜଣ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି ଏବଂ 65 କମ୍ପାନୀ ଅଫ୍ ପାରାମିଲିଟାରୀ ଫୋର୍ସେସ୍ ସେମାନେ ଦିଲ୍ଲୀ ପୋଲିସକୁ ହେଲ୍ପ କରୁଛନ୍ତି ତାଙ୍କର ଯେଉଁ ସୁରକ୍ଷା ମେଣ୍ଟେନ୍ କରିବାରେ। ତା ବାଦେ Central Armed Police Force ଅଛନ୍ତି। ସମସ୍ତ ହୋଟେଲ ଏବଂ ଲଜ୍ ସେଠାରେ ଚେକିଂ ହେଉଛି ଏବଂ ଦିଲ୍ଲୀ ପୋଲିସ ତରଫରୁ ନିଶ୍ଚିତ ଭାବରେ ଆଡ଼ଭାଇଜରୀ ଜାରି କରାଯାଇଛି ଯେ କୌଣସି ପ୍ରକାରର ପାରାଗ୍ଲାଇଡର ହେଉ, ପାରାମୋଟର୍ସ ହେଉ, ହ୍ୟାଙ୍ଗ ଗ୍ଲାଇଡର ହେଉ, UAV, UAS, micro light aircrafts, hot air balloons ଜାନୁଆରୀ 20ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଉଡ଼ାଯାଇପାରିବ ନାହିଁ ଏବଂ ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରେସିଡେନ୍ସିଆଲ ସିକ୍ୟୁରିଟି ଯେଉଁ ଏମାନେ ସିକ୍ୟୁରିଟି ଗାର୍ଡ଼ ମାନେ ଆସୁଛନ୍ତି, ସେମାନେ ତାଙ୍କର ପ୍ୟାରେଡ଼ରେ ସେମାନେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବେ ଏବଂ ଏ ବର୍ଷର ମୁଖ୍ୟ ଆକର୍ଷଣ ନିଶ୍ଚିତ ଭାବରେ ରହିବେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରେସିଡେନ୍ସିଆଲ ସିକ୍ୟୁରିଟି ଗାର୍ଡ଼, ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଏମାନେ ହେଉଛନ୍ତି ସିକ୍ୟୁରିଟି ଏବଂ ସେମାନେ ମଧ୍ୟ ପ୍ୟାରେଡ଼ରେ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭବନରୁ ଏଠାକୁ ବିଜୟ ଚୌକକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏମାନେ ହେଲେ ରାଷ୍ଟ୍ରପତିଙ୍କର ମୁଖ୍ୟ ସିକ୍ୟୁରିଟି ଏମାନେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତଙ୍କର ଚେଷ୍ଟା ଏବଂ ପ୍ରଚେଷ୍ଟାରେ ଯେଉଁଭଳି ଭାବରେ ରହିଛି, ଏଥର ଟେରୋରିଷ୍ଟ ହମଲାର ଯେଉଁ ଆଶଙ୍କା, ସେଥିପାଇଁ ସମସ୍ତେ ସତର୍କ, ସଜାଗ ଏବଂ ଆମର ସିକ୍ୟୁରିଟି ଫୋର୍ସ ମଧ୍ୟ କମ୍ପ୍ଲିଟ୍ ଆଲର୍ଟରେ ରହିଛନ୍ତି ଏବଂ ସମସ୍ତେ ମିଳିମିଶି ଯେଉଁଭଳି ଭାବରେ ଏ ବର୍ଷର ଯେଉଁ ରିପବ୍ଲିକ୍ ଡେର ଯେଉଁ ପ୍ୟାରେଡ଼ ଏଠିକୁ ନିଶ୍ଚିତ ଭାବରେ ଖୁସିର ସହିତ, ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଦିଲ୍ଲୀର ରାଜପଥରୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।